ବୁଝନ୍ତି ନାହିଁ, ଅବାଟକୁ ପାଦ ଯାଏ ପଳାଇ। କଳାକାର ଜନ୍ମ କଣ ପାଇଁ? ଘର କଳି ଘରେ ରଖ ଭାଇ।
ରଖ ଭାଇ, ରଖ ଭାଇ।
ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ଟେକ୍ନିସିଆନ କାମ କରୁଛନ୍ତି ଭୋକିଲା ରହି, ଭୋକିଲା ରହି। ଲାଇଟ୍ ମ୍ୟାନ୍ ଘରେ ବସିଗଲେ, ସୁଟିଂ ନାହିଁ, ସୁଟିଂ ନାହିଁ। ଓଡ଼ିଆ ସିନେମା ମଳିନ ପଡୁଛି, ଚରିତ୍ର ନାହିଁ, ଚରିତ୍ର ନାହିଁ। ଯାହାକୁ
ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ।
ଏମିତି ଘଟଣା ଗୋଟେ ଚିନ୍ତା କରିବାର କାରଣ ହେଲା ଆମ ଚଳଚ୍ଚିତ୍ର ଜଗତକୁ ନେଇ। କାରଣ ବାବୁସାନ ଆମ ଚଳଚ୍ଚିତ୍ର ଜଗତର ଗୋଟେ ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯଦି ଧୀରେ ଧୀରେ ଆମ ଚଳଚ୍ଚିତ୍ର ଜଗତରେ ଗୋଟେ ଅନାଦର୍ଶ ଭାବ ସୃଷ୍ଟି ହେବ, ତାହା ଆମ ଚଳଚ୍ଚିତ୍ର ଜଗତ ପାଇଁ ବିପଦ। ବାସ୍ତବିକ କଥା, ଚଳଚ୍ଚିତ୍ର ଜଗତ ଏବେ ବୁଡ଼ିକିନି ତ ଅଛି। ଆମର ଦାୟିତ୍ୱ ଅଛି, ଆମେ ତାକୁ କାନ୍ଧରେ ଆଗେଇ ନେଇକିନି ଆଗକୁ ନେବା। ଏବଂ ଏ ଗୀତରେ ଆମେ ଚଳଚ୍ଚିତ୍ର ଜଗତର ସବୁ ସମସ୍ୟାକୁ ଏଥିରେ ମୁଁ ଦେଖେଇଛି। ଆଉ ଏଥିରେ କାହାକୁ ପ୍ରତ୍ୟକ୍ଷ ଭାବେ ଆକ୍ଷେପ କରାଯାଇନି କି ପ୍ରତ୍ୟକ୍ଷୋକ୍ତି କାହାକୁ କରାଯାଇନି। ଏଥିରେ ଅନୁରୋଧ କରାହେଇଛି, ସରକାରଙ୍କୁ ଅନୁରୋଧ କରାହେଇଛି, ଆମ ଇଣ୍ଡଷ୍ଟ୍ରିକୁ ଆଗେଇ ନିଅନ୍ତୁ। ଏବଂ ବାବୁସାନ ଏବଂ ପ୍ରକୃତି ମିଶ୍ର ହୁଅନ୍ତୁ, ଆମର ଯେତେ କଳାକାର ଅଛନ୍ତି, କଳାକାର ଭାଇମାନେ ଛୋଟ ମୋଟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଆମ ଚଳଚ୍ଚିତ୍ର ଜଗତ କେମିତି ଆଗକୁ ଯିବ, ପୁଣି କେମିତି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବ, ଏ ଗୀତର ହେଉଛି ଏ ବାର୍ତ୍ତା। ନିଶ୍ଚିତ ଭାବେ ଏହା ଗ୍ରହଣୀୟ ହେବ, କାରଣ ଏଥିରେ ଗୋଟେ ବାର୍ତ୍ତା ରହିଛି ଏବଂ ଏହା ବାର୍ତ୍ତା ହେଉଛି ବାସ୍ତବ ବାର୍ତ୍ତା, ଆଉ ବାସ୍ତବତା ସବୁବେଳେ ସ୍ୱାଗତ ଯୋଗ୍ୟ। ବୁଝନ୍ତି ନାହିଁ, ଅବାଟକୁ ପାଦ ଯାଏ ପଳାଇ। କଳାକାର ଜନ୍ମ କଣ ପାଇଁ? ଘର କଳି ଘରେ ରଖ ଭାଇ।
ରଖ ଭାଇ, ରଖ ଭାଇ।
ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ଟେକ୍ନିସିଆନ କାମ କରୁଛନ୍ତି ଭୋକିଲା ରହି, ଭୋକିଲା ରହି। ଲାଇଟ୍ ମ୍ୟାନ୍ ଘରେ ବସିଗଲେ, ସୁଟିଂ ନାହିଁ, ସୁଟିଂ ନାହିଁ। ଓଡ଼ିଆ ସିନେମା ମଳିନ ପଡୁଛି, ଚରିତ୍ର ନାହିଁ, ଚରିତ୍ର ନାହିଁ। ଯାହାକୁ
ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ। ସିନେମା କଲେ ହଲ୍ ନାହିଁ, ହଲ୍ ଥିଲେ ଦର୍ଶକ ନାହିଁ।
ଟେକ୍ନିସିଆନ କାମ କରୁଛନ୍ତି ଭୋକିଲା ରହି, ଭୋକିଲା ରହି। ଲାଇଟ୍।